କିନ୍ତୁ ସରକାର ଆମକୁ ବାରମ୍ବାର ଏଇ ପ୍ରତାରଣା କରିଆସୁଛନ୍ତି। ଆମକୁ କୌଣସି ପ୍ରକାର ଅନୁଦାନ ପ୍ରାପ୍ତି ହେଇପାରୁନି। ଯଦି ବି 2008ରୁ 13 ମସିହା ମଧ୍ୟରେ ଆମର ସବୁ ପ୍ରକାର ପତ୍ର, ଡକୁମେଣ୍ଟ ସବୁ ଆମର ଯଦି ହେଇଯାଇଥିଲା, ପଠାଯାଇଥିଲା, କିନ୍ତୁ ତାପରେ ବି ଆମକୁ ସବୁ ପ୍ରକାର ପ୍ରତ୍ୟାହାର କରିନିଆଗଲା। ଏ ପ୍ରତ୍ୟାହାର କାହିଁକି କରାଗଲା, ଯାହାକି ଆଜି ଏଇ ଆନ୍ଦୋଳନ ପାଇଁ ଆମେ ବାଧ୍ୟ ହେଇଛୁ। ଏ ରାଜରାସ୍ତାରେ ଆମେ ଏଇଥିପାଇଁ ଓହ୍ଲେଇଛୁ ଯେ ଆମକୁ କାରଣ ତ ଦର୍ଶାନ୍ତୁ, କାହିଁକି ଏ ପ୍ରକାର ପ୍ରତ୍ୟାହାର, ଏ ପ୍ରତାରଣା କାହିଁକି କରାଯାଉଛି? ଆମେ କେତେ ଦିନ ଧରି ଆଉ କେତେ ବର୍ଷ ଧରି ଏଠି ବସିବୁ? 12-13 ବର୍ଷ ଧରି ଆମେ ଖଟି ଆସୁଛୁ। ଆଜି ଆମର ବୟସ ଅଛି, ଆଗକୁ ଆହୁରି ଲୋକମାନେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସେମାନଙ୍କର ଅବସର ପ୍ରାପ୍ତ ନେବା ବୟସ ଆସିଗଲାଣି। ତ କେତେ ବର୍ଷ ଧରିକି ସେମାନେ ଏମିତି ଖଟି ଆସୁଥିବେ? କେତେ ବର୍ଷ ଧରିକି ସେମାନେ ଏମିତି ଧାରଣାରେ ବସି ଆସୁଥିବେ? ସେମାନଙ୍କର ବି ବୟସ ଅଛି, ପିଲା ଛୁଆ ସଂସାର ସବୁ ଛାଡ଼ିକି ଆସିକି ଆମେ ଏଠି ବସିବାର ଉଦ୍ଦେଶ୍ୟ ଆମର କ'ଣ? ସରକାର ସେଇ ଜିନିଷ କ'ଣ ଦେଖାଯାଉନି? ଆମେ କେତେ ବର୍ଷ ଧରିକି ଏମିତି କରି ଆସିବୁ? କୌଣସି ପ୍ରକାର ହେଲେ କଲେଜରେ ସବୁ ପ୍ରକାର କାର୍ଯ୍ୟରେ ଆମେ ରହୁଛୁ। ଆଡ଼ମିସନ୍ ଡ୍ୟୁଟିଠୁ ଆରମ୍ଭ କରିକି କୌଣସି ପ୍ରକାର କ୍ଲରିକାଲ କାମ ଇଭିନ୍ ଆମକୁ କରିବାକୁ ବି ଦେଉନୁ। ସବୁଥିରେ ଆମକୁ ସମାନତା କରାଯାଉଛି, କିନ୍ତୁ ପଦବୀ ଦୃଷ୍ଟିରୁ ଆମକୁ ସବୁଠି ଆମେ ହାସ୍ୟାସ୍ପଦ ହେଉଛୁ ଯେ ଏମାନେ ମ୍ୟାନେଜମେଣ୍ଟ, ଏମାନେ କଣ୍ଟ୍ରାକ୍ଚୁଆଲ। ଆମେ କେତେ ସହି ଆସିବୁ? ସବୁ ପ୍ରକାର ନିନ୍ଦା ସହିକି ମଧ୍ୟ ଆମେ ଏଠି ଆଜି ରାଲି କରିବାକୁ ଆସୁଛୁ କାହିଁକି? ସରକାର ସେ ଜିନିଷ କ'ଣ ଦେଖିପାରୁନାହାନ୍ତି? କେତେ ବର୍ଷ ଧରିକି ଆଉ ଏଇ ରାଲି କରିବାକୁ ଆମେ ଆସିବୁ? ତ ଆମର କେବଳ ଗୋଟିଏ ଉଦ୍ଦେଶ୍ୟ, ଆମକୁ ଏଇ ପୂର୍ଣ୍ଣ ଅନୁଦାନ ଦାବି ଆମର ରହିଛି, ସେଟା ପୂର୍ଣ୍ଣ କରିଦିଅନ୍ତୁ। ଯଦି ବି ସେଟା ପ୍ରତ୍ୟାହାର କରାଗଲା, କାହିଁକି କରାଗଲା? ଯଦି ଆମେ ଏଲିଜିବଲ୍ ନୁହଁ, ଆମକୁ ସେଇଟା ଦର୍ଶାଇ ଦିଅନ୍ତୁ, ଆମେ କାହିଁକି ଆସିଛୁ। ତ ଯଦି ଏଇଟା ଆମର ଡକୁମେଣ୍ଟ ଭେରିଫାଏ କରାଯାଇକି ସବୁ ପଠାଗଲା, ତ ତାକୁ ପ୍ରତ୍ୟାହାର ନେବା ପଛରେ କାହାର ହାତ ରହିଛି, କାହାର ଉଦ୍ଦେଶ୍ୟ ରହିଛି, କ'ଣ ଏଥିପାଇଁ ରହିଛି, ତାକୁ କାରଣ ନ ଦେବା ପର୍ଯ୍ୟନ୍ତ ଆମେ ଏଠାରେ ଅନଶନ କରିବୁ। ଆଉ ଅନଶନ ଆମର ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାରଙ୍କ କାନରେ ଏଇ ଶବ୍ଦ ନ ଶୁଣାଯାଉଛି। ଆମେ ଏଠାରେ ଆମରଣ ଅନଶନ କରିବୁ ଏବଂ ଆମ ସଂଘ ତରଫରୁ କେବଳ ଏଇ ଗୋଟିଏ ଦାବି, ଆମକୁ ପୂର୍ଣ୍ଣ ଅନୁଦାନ ଦିଆଯାଉ।
ଆଉ ଗୋଟେ ଜିନିଷ ହେଉଛି, ସରକାର ସବୁବେଳେ କହି ଆସୁଛନ୍ତି ଯେ ଆପଣ ଏଠି ଧାରଣା ବସିବେ, ସେପଟେ ପିଲାମାନଙ୍କର ପାଠ ପଢ଼ାରେ ବି
ସେଇ ଜିନିଷ ବର୍ତ୍ତମାନ +3 ଆଡ଼ମିସନ୍ ଚାଲିଛି ଆଜ୍ଞା। ସବୁଠି ଆମେ ସେଇ ଜିନିଷ ଛାଡ଼ିକି ବର୍ତ୍ତମାନ ଆମେ ଦୂର ଦୂରାନ୍ତରୁ କେତେ ଆସିକି ଏଠି ରହିଛୁ। କେହି ଏଇ ଦୃଶ୍ୟକୁ ଦେଖିପାରୁନାହାନ୍ତି କି ସରକାର ସେ ଜିନିଷ ମାନିପାରୁନା, ଆମକୁ ବାଧ୍ୟ କରିଛନ୍ତି। ଯଦି ସେଇ ଡକୁମେଣ୍ଟ ସହ ଯଦି ଦେଇଥାନ୍ତେ, ତାହେଲେ ଆମେ ଏଇଠି ଆସିକି କୌଣସି ପ୍ରକାର ଆନ୍ଦୋଳନ କରିବାକୁ କୌଣସି କାରଣ ନଥିଲା। ସେଇ ଆନ୍ଦୋଳନ କରିବାକୁ ଆମକୁ ବାଧ୍ୟ କରିଛନ୍ତି ସରକାର। ତେଣୁ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଏଇ ବାର୍ତ୍ତା ପଠାଇବାକୁ ଚାହୁଁଛୁ ଯେ ଆମର ଯେତେ ଶୀଘ୍ର ଏଇ ଅନୁଦାନ ପ୍ରାପ୍ତି କରିଦିଆଯାଉ ବା ଆମ ଦାବିକୁ ସମର୍ଥନ କରିନିଅନ୍ତୁ। ଏତିକି ଆପଣଙ୍କ ପାଖେ। ଧନ୍ୟବାଦ।